ଦେଖନ୍ତୁ, ମୋତେ ତ ଲାଗେ ନବୀନ ବାବୁ ଥିଲା ପର୍ଯ୍ୟନ୍ତ ଆହ୍ୱାନ ବୋଲି କିଛି ଗୋଟେ ଏମିତି ଆସିପାରିବନି ଯାହାକୁ ଆମେ ଫେସ୍ କରିପାରିବୁ ନାହିଁ। କାହିଁ ସବୁଠାରୁ ବଡ଼ ଉତ୍ତର ସବୁ ପ୍ରଶ୍ନର ହେଉଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ। କାଲି ଯେଉଁ ଆସିବେ ସାର୍, ସେବା ଉପରେ, ସଂଗ୍ରାମ ଉପରେ ଯେଉଁ କାର୍ଯ୍ୟ ହେଇଛି ଆମର ବିଜୁ ଜନତା ଦଳ ତରଫରୁ ଓଡ଼ିଶାବାସୀ 4.5 କୋଟି ଓଡ଼ିଆଙ୍କ ପାଇଁ, ଯାହାଙ୍କ ପାଇଁ ଅନବିରତ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ସଂଗ୍ରାମ କରୁଥିଲେ, କରିଚାଲିଛନ୍ତି, ସେ ବିଷୟରେ କାଲି ଚର୍ଚ୍ଚା ହେବ। ବିଗତ କିଛି ଦିନର ଯେଉଁ ସବୁ ଜିନିଷ ଓଡ଼ିଶା ଆଶା କରିଥିଲା, ଯେଉଁଟା ପାଇନାହିଁ, ସେ ବିଷୟରେ ମଧ୍ୟ ଚର୍ଚ୍ଚା କରାଯିବ। କିନ୍ତୁ ଅଲ୍ଟିମେଟଲି ଓଡ଼ିଶାର ବୃହତ୍ତର ସ୍ୱାର୍ଥ, ଯେଉଁଟା ସଦାବେଳେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଭିମୁଖ୍ୟ ଥିଲା, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ ଥିଲା, କାଲି ଆମେ ଆଉ ଦିପାଦ ଆଗକୁ ଯାଇକିରି ଓଡ଼ିଶାକୁ କେମିତି ନବୀନ ଓଡ଼ିଶା ଗଠନ କରାଯିବ, 2036ର ଯେଉଁ ସ୍ୱପ୍ନ ଦେଖିକିରି ଆମେ ଆମର କାମ ଆଗେଇ ନେଇ ଚାଲିଥିଲୁ, ସେ ବିଷୟରେ କାଲି ଅନେକ ଚର୍ଚ୍ଚା ହେବ ବୋଲି ମୁଁ ଆଶା କରୁଛି।
ପାର୍ଟିକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ କିଛି ମାନେ ବାର୍ତ୍ତା ଦେଇପାରନ୍ତି ନବୀନ ବାବୁ କାଲି?
ଦେଖନ୍ତୁ, ବିଜୁ ଜନତା ଦଳ ସାରା ଦେଶରେ ଏକ ନମ୍ବର ରିଜନାଲ ପାର୍ଟି, ଆଜି ବି ସଶକ୍ତ ଅଛି। କେବଳ ଏତିକି ହେଉଛି ଯେ କିଛି ନିର୍ଦ୍ଦିଷ୍ଟ ଲୋକ ବର୍ତ୍ତମାନ ଗୋଟେ ଅପଚେଷ୍ଟା କରୁଛନ୍ତି, ଗୋଟେ ପ୍ରୋଜେକ୍ସନ୍ ଆଣିକିରି ଯେ ଅମୁକ ହେଇଯିବ, ତମୁକ ହେଇଯିବ। କିନ୍ତୁ ବାସ୍ତବରେ ଯେଉଁ ସଶକ୍ତ ଅବସ୍ଥାରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ 25 ବର୍ଷ ଶାସନର ବାଗଡୋର ଧରିକି ଥିଲୁ, ଆଜି ମଧ୍ୟ ଯେତେବେଳେ ବିରୋଧୀ ଦଳର ଆମେ 16 ମାସ ରହିଲୁଣି, ଆପଣ ନିଜେ କୁହନ୍ତୁ, କେତେବେଳେ ଦରଦାମ ବୃଦ୍ଧି ଉପରେ, କେତେବେଳେ ଚାଷୀମାନଙ୍କର ଯେଉଁ ଆବଶ୍ୟକତା ଉପରେ, କେତେବେଳେ ମହିଳାଙ୍କ ଉପରେ ବଢ଼ୁଥିବା ଯେଉଁ ହିଂସା ଉପରେ, କେତେବେଳେ ଲୋକଙ୍କୁ ଯେଉଁଟା ବାଧୁଛି ସେ ଜିନିଷ ଉପରେ, ଅନେକ ଜିନିଷ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ମଧ୍ୟ କରୁଛୁ। ସେଇଥିପାଇଁ ମୋତେ କାହିଁକି ନା ଆଗରୁ ଲାଗୁଥିଲା ନା ଆଜି ବି ଲାଗୁଥିଲା ଯେ କୌଣସି ୱେରେ ଆମର ଆଭିମୁଖ୍ୟରେ କିଛି ପରିବର୍ତ୍ତନ ଆଣିବା ପାଇଁ। ସଂଗ୍ରାମ ଜାରି ଅଛି, ଓଡ଼ିଶା ଲୋକଙ୍କର ସେବା ମାନନୀୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଜାରି ଅଛି। ଆଉ ସ୍ୱାଭିମାନ ଯେଉଁଟା, ଯେଉଁ ଓଡ଼ିଆ ସ୍ୱାଭିମାନ, ଆପଣ ତ ଦେଖୁଛନ୍ତି ଅପରପକ୍ଷ ବର୍ତ୍ତମାନ ଓଡ଼ିଆ ସ୍ୱାଭିମାନକୁ ନେଇକରି ହଟହଟା ହେଲାଣି। କିନ୍ତୁ ଆମେ ଯେତିକି କହୁଥିଲୁ, ଆଜି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆହୁରି ବେଶୀ କରିଚାଲିଛୁ।